ଚଳଚଞ୍ଚଳ ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ପଲ୍ଲୀ। ଆଜି ହେଉଛି ସେହି ପବିତ୍ର ଦିନ, ସେହି ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ। ମନେ ପଡ଼ୁଛି ପ୍ରଭୁ ଯୀଶୁଙ୍କ ବଳିଦାନର କଥା। ଗୁଡ୍ ଫ୍ରାଇଡେ ପାଇଁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ରାଜଧାନୀର ବିଭିନ୍ନ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ମନେ ପକାଇବାକୁ ଚର୍ଚ୍ଚରେ ଲାଗିଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଭିଡ଼। ଆଜି ବିଭିନ୍ନ ଚର୍ଚ୍ଚ ଯାଇ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବାଇବେଲ ପଢ଼ିବା ସହ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରୁଛନ୍ତି। ବର୍ଷକୁ 52 ଶୁକ୍ରବାର ମଧ୍ୟରୁ ଆଜିର ଦିନକୁ ହିଁ ଗୁଡ୍ ଫ୍ରାଇଡେ ଭାବରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ଚର୍ଚ୍ଚ ଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବା ସହ ତିନିଟି ପର୍ଯ୍ୟାୟରେ ପ୍ରାର୍ଥନା କରାଯାଇଥାଏ। ଯୀଶୁଙ୍କ କ୍ରୁଶବିଦ୍ଧର ଏକ ଚିତ୍ର କରାଯାଇ ତାହା ନିକଟରେ ଖ୍ରୀଷ୍ଟିଆନମାନେ ପ୍ରାର୍ଥନା କରିଥାନ୍ତି।
ଯେଉଁ ପର୍ବ ପାଳନ ହେଉଛି, ଏଇଟା ଯୀଶୁଙ୍କର ଯାତନା ଆଉ ମୃତ୍ୟୁର ସ୍ମରଣ କରିବା ପାଇଁ ଆମେ ଏଇଟା ପାଳନ କରୁଛୁ। ଆଉ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ମଣିଷ ଆକାର ଧାରଣ କରି ଆସିଲେ ଏବଂ ଆମମାନଙ୍କ ପାପ ପାଇଁ ସେ କଷ୍ଟ ପାଇଲେ ଏବଂ ଜୀବନ ଦେଲେ। ତାଙ୍କୁ କ୍ରୁଶରେ ମରାଯାଇ ନାହିଁ, କିନ୍ତୁ ସିଏ କ୍ରୁଶରେ ମରିବାକୁ ଚାହିଁଲେ। ଈଶ୍ୱରଙ୍କୁ କେହି ମାରି ପାରନ୍ତି ନାହିଁ, କିନ୍ତୁ ସିଏ ଚାହିଁଲେ। ସେଥିପାଇଁ ସେ ନିଜେ ମୃତ୍ୟୁବରଣ କରିବା ପାଇଁ ଇଚ୍ଛା କଲେ। ଆଉ ସେ ମୃତ୍ୟୁବରଣ କରିବାର ଯୋଜନା ତାଙ୍କର ଅଲଗା। ମୃତ୍ୟୁବରଣ କରି ସେ ନିଜେ ମୃତ୍ୟୁବରଣ କରିବା ଦ୍ୱାରା ସେ ଆମମାନଙ୍କୁ ଉଦ୍ଧାର କରେ, ମନୁଷ୍ୟ ଜାତିକୁ ଉଦ୍ଧାର କଲେ।
ଗୁଡ୍ ଫ୍ରାଇଡେ ହେଉଛି କ୍ରୁଶବିଦ୍ଧ ଯୀଶୁଙ୍କ ପାଇଁ ଆମେ ଯାତନା ଯେଉଁ ସ୍ମରଣ କରୁଛୁ। ଆଜି ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଆଜି ଏଠିକି ଆସନ୍ତି ନିଜକୁ ପାପକୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଏବଂ ତାଙ୍କ ଯାତନାରେ ନିଜକୁ ସହଭାଗିତା ହେବା ପାଇଁ ଏବଂ ପବିତ୍ର ଭାବେ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା ଆଜି କରିଥାଉ। ଏବଂ ଆଜି ଆମର ୱେ ଅଫ୍ the cross କହନ୍ତି, କ୍ରୁଶ ପଥ କହନ୍ତି, ତାଙ୍କ ଯାତନାକୁ ଆମେ ସ୍ମରଣ କରିଥାଉ ଏବଂ ନିଜକୁ ପ୍ରସ୍ତୁତ କରିଥାଉ ଯେ ଆମେ ତାଙ୍କ ନିକଟବର୍ତ୍ତୀ ହେବା, ତାଙ୍କ ଆଶିଷ ଅନୁଗ୍ରହ ଭିକ୍ଷା କରିବା ପାଇଁ। ତେଣୁ ଆଜିର ଦିନ ଆମ ପାଇଁ ବହୁତ ମହତ୍ତ୍ୱ ରଖିଛି। ଆଉ ଆମେ ସମସ୍ତେ ସଜାଗ ବି ଅଛୁ, ଆମେ ସମସ୍ତେ ପ୍ରସ୍ତୁତି ବି କରିଛୁ, ଆମେ ସମସ୍ତେ ଆତ୍ମାରେ ପ୍ରସ୍ତୁତି କରିଛୁ, ଶରୀରକୁ ସଫା ରଖିଛୁ, କନଫେସନ୍ କରିଛୁ ଯେ ଆମେ ପବିତ୍ର ଭାବରେ ପ୍ରଭୁଙ୍କର ଆଜିର ଯେଉଁ ଯାତନାର ପର୍ବ, ଇଭେନ୍ ଇଷ୍ଟର ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ ଆମେ ତାଙ୍କର ପର୍ବଟାକୁ ପାଳନ କରିବା ପାଇଁ।
ସୋ ଗୁଡ୍ ଫ୍ରାଇଡେ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଏ ଦିନରେ ଆମେ ଯୀଶୁର ମରଣ, ଯୀଶୁର ସେ ସବୁ ପୀଡ଼ା ଯେତେ ଅନୁଭବ କଲେ, ସେସବୁ ଆମେ ଏବେ ଇନାକ୍ଟ କରୁଛୁ। So it is a very important day. ଆମେ ସବୁ କ୍ୟାଥଲିକ୍ और ଖ୍ରୀଷ୍ଟିଆନ ପାଇଁ it is a very important day. ଆଜି କାର୍ଯ୍ୟକ୍ରମ ଏଇଟା ୱେ ଅଫ୍ the cross ହେବ, କ୍ରୁଶ ରାସ୍ତା ହେବ। ଆଉ ସନ୍ଧ୍ୟା 4:30ରେ ବି ସେ ମାସ୍ ସେଲିବ୍ରେଟ୍ ହେବ।
ସାରା ବିଶ୍ୱ ଆଜି ଗୁଡ୍ ଫ୍ରାଇଡେ ପାଳନ କରୁଛି। ସାଧାରଣତଃ ଜଣଙ୍କ ମୃତ୍ୟୁ ହେଲେ ତାଙ୍କର ସେହି ଦିନକୁ କଳା ଦିବସ ଭାବେ ପାଳନ କରାଯାଇଥାଏ। ମାତ୍ର ଖ୍ରୀଷ୍ଟ ଧର୍ମାବଲମ୍ବୀ ସମେତ ସମସ୍ତ ମାନବ ଜାତି ପାଇଁ ଆଜି ଆନନ୍ଦର ଦିନ, କାରଣ ପାପ ଉପରେ ଜୟ ହୋଇଛି। ଯୀଶୁ ଆଜିର ଦିନରେ ମୃତ୍ୟୁବରଣ କରି ମଣିଷକୁ ପାପରୁ ଉଦ୍ଧାର କରିଥିଲେ, ଯାହାଫଳରେ ସମସ୍ତେ ପରିତ୍ରାଣ ପାଇଥିଲେ। ଆଜି ତାଙ୍କୁ କ୍ରୁଶବଦ୍ଧ କରାଯାଇ ମୃତ୍ୟୁ ଦିଆଯାଇଥିଲା। ପୁଣି 3 ଦିନ ପରେ ସେ ଉଠିଥିଲେ, ଯାହା ଆମ ପାଇଁ ଆନନ୍ଦ। ତେଣୁ କ୍ରୁଶ ଆମ ପାଇଁ ଶୁଭ ବୋଲି କହିଛନ୍ତି ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚର ଫାଦର।
ଆଜି ଗୁଡ୍ ଫ୍ରାଇଡେ କହୁ ବା ଶୁଭ ଶୁକ୍ରବାର। କାହିଁକି ଶୁଭ? ଯେଉଁଦିନ ଜଣେ ମରିଗଲେ ସାଧାରଣତଃ କଳା ଦିବସ କହନ୍ତି, କିନ୍ତୁ ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ, ସମସ୍ତ ମାନବ ଜାତି ପାଇଁ ଅତି ଆନନ୍ଦର ଦିନ। କାରଣ ପାପ ଉପରେ, ଅନ୍ଧକାର ଉପରେ ଜୟ ହେଲା, ପୁଣି ପବିତ୍ରତା। ଆଉ ଯୀଶୁ ଶୁଭ କାହିଁକି କହୁଛୁ? କାରଣ ଯୀଶୁ ନିଜେ ମୃତ୍ୟୁବରଣ କରି ସେ ଜଗତକୁ ଉଦ୍ଧାର କଲେ, ମନୁଷ୍ୟକୁ ପାପରୁ ଉଦ୍ଧାର କଲେ। ଏ ପାପରୁ ମୁକ୍ତ ପାଇବା ପାଇଁ ବର୍ଷ ବର୍ଷ ଧରି ଜେରୁସାଲେମରେ ଅନ୍ୟାନ୍ୟ ମନୁଷ୍ୟମାନେ ରକ୍ତ ବଳି ଦେଉଥିଲେ, ପ୍ରାଣୀମାନଙ୍କର ବଳି ଦେଉଥିଲେ, କିନ୍ତୁ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ଶୁଚି କଲା ନାହିଁ। ଆଉ ଯୀଶୁ ନିଜେ ସେ ମୃତ୍ୟୁବରଣ କଲେ, ନିଜର ଜୀବନ ଦେଲେ, ଆଉ ଯାରି ଫଳରେ ଆମେ ପରିତ୍ରାଣ ପାଇଲୁ।
ଯାତନାକୁ ସ୍ମରଣ କରି ଦୁଃଖ ଅନୁଭବ କରିବାକୁ ଚର୍ଚ୍ଚକୁ ଆସି ପ୍ରାର୍ଥନା କରିଥାଉ। ଯୀଶୁ ତାଙ୍କ ମୃତ୍ୟୁ ଦ୍ୱାରା ହିଁ ଆମକୁ ପରିତ୍ରାଣ ଦେଇଥାନ୍ତି, ତେଣୁ ତାହା ପାଇଁ ଆମେ ପ୍ରାର୍ଥନା କରିଥାଉ ବୋଲି ଚର୍ଚ୍ଚକୁ ଆସିଥିବା ଖ୍ରୀଷ୍ଟିଆନମାନେ ମତ ଦେଇଛନ୍ତି।
ଆଜି ହେଉଛି ଗୁଡ୍ ଫ୍ରାଇଡେ। ଆଜି ଆକ୍ଚୁଆଲି ଏଇଟା ଆମ ପାଇଁ ଗୋଟେ ଶୋକର ଦିବସ, କିନ୍ତୁ ଗୋଟେ ଖୁସିର ବି ମୁହୂର୍ତ୍ତ, କାହିଁକିନା ଆମେ ବିଶ୍ୱାସ କରୁ ଯେ ଯୀଶୁ ତାଙ୍କର ମୃତ୍ୟୁ ଦ୍ୱାରା ହିଁ ଆମକୁ ପରିତ୍ରାଣ ଦେଇଛନ୍ତି। ତେଣୁ ଆଜିର ଦିନରେ ଆମେ ଉପବାସ ପ୍ରାର୍ଥନା କରୁ ଆଉ ଏହା ସହିତ ନିଜର ପାପ ସ୍ୱୀକାର ମଧ୍ୟ କରୁ। ଆମେମାନେ ଯାହା ବି କିଛି ଭୁଲ କରିଛୁ, ସେସବୁକୁ ପ୍ରଭୁଙ୍କ ସାମ୍ନାରେ ଆମେ ତା ପାଇଁକା ଆମେ କ୍ଷମା ମାଗୁ ଏବଂ ତା ପାଇଁକା ଆମେ ପ୍ରାର୍ଥନା କରୁ।
आज का दिन मैंने Good Friday, actually Good Friday नहीं है, जीसस हमारे लिए पूरा ये दुनिया के लिए आया है और हमारा हर पापों से मुक्ति देने के लिए आए हैं। वो प्रभु यीशु कहता है, हर आदमी मेरा शांति प्रदान करो और मेरा शांति तुम लोग मैं दे रही हूँ और तुम लोग का हर पापों को मैं अपना लेकर तुम लोग को पाप से मुक्ति दे रहा हूँ। तो प्रभु यीशु शक्तिदाता और मुक्तिदाता और हर पाप से मुक्ति करने वाला है।
ଆସୁଥିବା ରବିବାରକୁ ଇଷ୍ଟର ସଣ୍ଡେ ଭାବେ ପାଳନ କରାଯାଇଥାଏ। ଏହି 3 ଦିନ ଖ୍ରୀଷ୍ଟିଆନ ପାଇଁ ଉତ୍ସବର ଦିନ। ଏଥିପାଇଁ ଭୁବନେଶ୍ୱରରେ ଥିବା ବିଭିନ୍ନ ଚର୍ଚ୍ଚମାନଙ୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ତେଣୁ ଆଜି ଦିନଟି ହେଲା ଆମମାନଙ୍କ ପାଇଁ ଏ ଯେଉଁ ଘୃଣା, ଏ ଯେଉଁ କ୍ରୂରତା, ଏ ଯେଉଁ ସ୍ୱାର୍ଥପର ଭାବେ ଯେଉଁ ଯିହୁଦୀମାନଙ୍କର ପରମ୍ପରା ଅନୁଯାୟୀ ତାଙ୍କୁ ଦିଆଗଲା, କିନ୍ତୁ ସତ୍ୟ କେବେ ବି ଲୁଚି ରହିବେ ନାହିଁ। ଆଜି ସେ ମରିବେ, 3 ଦିନରେ ସେ ଉଠିବେ। ଏଇଟା ଆମ ପାଇଁ ଆନନ୍ଦ। ତେଣୁ କ୍ରୁଶ ଆମମାନଙ୍କ ପାଇଁ ପ୍ରେମର ଚିହ୍ନ, ବିଜୟର ଚିହ୍ନ, ଶାନ୍ତିର ଚିହ୍ନ। ତେଣୁ ଆଜି ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମେ ଯେତେବେଳେ ପରସ୍ପରକୁ ପ୍ରେମ କରିବା, ଆଦର କରିବା, ଗ୍ରହଣ କରିବା, ତେବେ ଯୀଶୁଙ୍କର ଏହି ଯେଉଁ ମଲେ ଆମ ପାଇଁ ତାହାର ସାର୍ଥକ ହେବ।
ଦେଖନ୍ତୁ, ବର୍ଷକୁ 52ଟା ଶୁକ୍ରବାର ଥାଏ, କିନ୍ତୁ ଗୋଟିଏ ଦିନକୁ କେବଳ ଗୁଡ୍ ଫ୍ରାଇଡେ କୁହାଯାଉଛି। କାହିଁକି ନା ପ୍ରଭୁ ଯୀଶୁ ଜଣକ ମରଣ ଦିନକୁ ଗୁଡ୍ ଫ୍ରାଇଡେ କୁହାଯାଉଛି, ତାର ନିହାତି ମହତ୍ତ୍ୱ ଅଛି। ସାରା ବିଶ୍ୱ ଏଇଟାକୁ ପାଳନ କରୁଛନ୍ତି। ଆଉ ଯୀଶୁ ମଲେ ହୁଏତ କାହା କାହା ପାଇଁ ଏଇଟା ଦୁଃଖର ଖବର, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏଇଟା ଆନନ୍ଦର ଖବର କି ନା ଆମେ ମୃତ୍ୟୁ ପରେ ଯେଉଁ ନର୍କ ଯାଇଥାନ୍ତୁ, ଯେଉଁ କଷ୍ଟ ପାଇଥାନ୍ତୁ, ସେଇ କଷ୍ଟଟା ଆମ ଜାଗାରେ ସିଏ ନିଜେ ନେଇଗଲେ। ସେଥିପାଇଁ ଏଇ ଦିନଟା ଗୋଟେ ଶୁଭ ଶୁକ୍ରବାର ବୋଲି କୁହାଗଲା। ଆଉ ଆମେ ତାହାକୁ ଆଜି ଆନନ୍ଦରେ ଆମେ ସେଇ ବିଷୟକୁ ସ୍ମରଣ କରୁଛୁ, ମନେ ପକାଉଛୁ ଯେ ପ୍ରଭୁ ଯୀଶୁ ଆମକୁ କେତେ ପ୍ରେମ କଲେ। ହଁ, ପ୍ରଭୁ ଯୀଶୁ କେବଳ ପ୍ରେମ କଲେନି, ସିଏ ଆମକୁ କ୍ଷମା ବି ଦେଲେ। ସେଥିପାଇଁ କ୍ରୁଶ ଉପରେ ଥାଇକି ମଧ୍ୟ, କଷ୍ଟ ପାଇଲା ପରେ ମଧ୍ୟ ସିଏ କହୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର। ମାନେ ସିଏ ଈଶ୍ୱରଙ୍କର ମାନେ ଠାରୁ ଆସିଥିଲେ ଆଉ ନିଜେ ଈଶ୍ୱର ଥିଲେ, ଯେଉଁଟାକି ମଣିଷକୁ ପ୍ରେମ ଆଉ କ୍ଷମା ହିଁ ଶିଖାଇଲେ।
ଆଜି ଶୁଭ ଶୁକ୍ରବାର। ଆଜିର ଏହି ପବିତ୍ର ଦିବସରେ ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା, ଧର୍ମ, ନିଷ୍ଠା, କରୁଣା ଓ ସୌହାର୍ଦ୍ଦ୍ୟର ସୁସ୍ଥ ସମାଜ ଗଠନ କରିବା ପାଇଁ ଯୁବପିଢ଼ିମାନେ ଶପଥ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂଶ୍ରୀଙ୍କ ସହ ମାମାଲି ବେବର୍ତ୍ତା, ସର୍ବସାଧାରଣ ନ୍ୟୁଜ୍।